ସବୁବେଳେ ଏମିତି ହୁଏ। ତ ଆଜିର ବାସ୍ ଆଜି ଖାଲି place. Hi guys, welcome to another vlog. Rocky Rocky Talkie. Finally ଆମେ ଦୁବାଇ ମଲ୍ ଭିତରୁ ବାହାରିକିନି ଏବେ ଆମେ ଆସିଗଲୁ ବୁର୍ଜ ଖଲିଫା। ତ ଆମେ ଆସି ପହଞ୍ଚିଗଲୁ ଯାହା ଟୁରିଷ୍ଟ ପ୍ଲେସ୍, ଦୁବାଇର ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଲ୍ଡିଂ, ଯାହାକୁ ଦୁବାଇ ମହଲ, ସରି, ୱାର୍ଲଡ ଟାୱାର ଆଣ୍ଡ ବୁର୍ଜ ଖଲିଫା ନାଁରେ ପରିଚିତ। ଏ ବିଲ୍ଡିଂଟି ୱାର୍ଲଡ ଫେମସ୍ ଟୁରିଷ୍ଟ ପ୍ଲେସ୍ରେ ଆପଣମାନେ ଜାଣିଥିବେ ନିହାତି। ବୁର୍ଜ ଖଲିଫା ନାଁ କହିଲେ ଏ ଦୁବାଇର ଉଚ୍ଚା ବିଲ୍ଡିଂ କି ଜଣାଯାଏ और ଟାୱାର और ଏ ସୋ ଟୁରିଷ୍ଟ ପ୍ଲେସ୍। ତ ମୁଁ ଆସି ପହଞ୍ଚିଗଲି। ତ ଆଜି ଆମର ଯେଉଁ ଗରମ ଯେଉଁଟା କହନ୍ତି, ଲିମିଟ୍ରେ ଅଛି ଗରମ, ଅଧିକା ନାହିଁ, ଆଜି ଗରମ ଏତେ ନାହିଁ। ତ ଯେଉଁ ଫରେନର ଆସିଛନ୍ତି ସେମାନେ ଜବରଦସ୍ତ ଏନ୍ଜୟ କରୁଛନ୍ତି ଆଉ ଆମେ ବି ତା ସାଙ୍ଗରେ ବି ଏନ୍ଜୟ କରୁଛୁ। ଆମର ବ୍ଲଗିଂ ଷ୍ଟାର୍ଟ ହେଇଗଲା। ଇଏ ମହଲ, ଦୁବାଇ ମହଲ। କ୍ୟାମେରାମ୍ୟାନ୍, ଇଏ ଆମର କ୍ୟାମେରାମ୍ୟାନ୍। ଆମେ ଏବେ ଚାଲନ୍ତୁ ଉପରକୁ ଯିବା, ଆଉ କିଛି ଜିନିଷ ଆପଣଙ୍କୁ ଦେଖେଇମୁ। ଆଉ ସେ ହାର୍ଟ ଦେଖିପାରୁଥିବେ, ସେଠି ଯିବା। ତ ସବୁବେଳେ ଆମେ କିଛି ନା କିଛି ଇନଫର୍ମେସନ୍ ଦେଉ। ତ ଆଜି ଆମେ କିଛି ପ୍ଲେସ୍ ଦେଖିବା ଯେଉଁଟା ଆପଣଙ୍କ ଇଣ୍ଟରେଷ୍ଟ ରହିବ ଏ ଜାଗାକୁ ଆସିବା ପାଇଁ। ମୁଁ ତ ଭାଇ ମୋ ପଛ ଦେଖୁଛନ୍ତି ଯେଉଁ ଟାୱାର, ମୁଁ ଏଇ ଜିନିଷ ଦେଖିକି ମୋର ଇଣ୍ଟରେଷ୍ଟ ଥିଲା, ମୁଁ କେବେ ବୁର୍ଜ ଖଲିଫା ଆସିବି, ଏଠି ବୁଲିକି ଫଟୋ ଭିଡ଼ିଓ କରିବି। ତ ଆଜି ସେଇଟା ମୁଁ ଜିନିଷ କରିପାରୁଛି, ତ ସେଥିପାଇଁ କଲ୍ ଆସୁଛି। ତ ଆପଣ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମୁଁ କଲ୍ ଦେଖେ। ତ ସେ ସାଙ୍ଗ ଫୋନ୍ କରିଥିଲେ, ତ ଆଜି ଆଇଫୋନ୍ ନେବାର ଥିଲା। ଆପଣଙ୍କୁ ଯୋଉ ଦେଖିବେ କୋଉ ମୁଁ ଭିଡ଼ିଓ ଜଏନ୍ କରିଥିଲି, ଏଥିରେ କହୁଥିଲି। ତ ସେ ଏଠି ଯୋଉ ପାଇଁ ଆସିଥିଲୁ 14 ନେବା ପାଇଁ, ଆଉ 14 ଆଭେଲେବୁଲ୍ ନାହିଁ। ତ ଆମର କହୁଛି 15 ପ୍ରୋ ନେଇଯିବା। ଆଉ ଦେଖିବା, 15 ପ୍ରୋ ଯଦି ନେଉଛି ତ ଆମେ ତାର ଭିଡ଼ିଓ ଉପରେ ଛାଡ଼ିବୁ। ଆଉ ଚାଲ ଆଗକୁ ଯାଇ ଭିଡ଼ିଓ ଦେଖୁ। ଆସିଗଲୁ ଆମେ ବହୁତ ବଡ଼ ହାଟ ଯେଉଁ ଦିଲ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏ ହାଟ କାଫି ବିଶାଳ, କେତେ କୁଇଣ୍ଟାଲ ହେବ ହିସାବ ନାହିଁ। ଇଏ ଦେଖୁଛନ୍ତି, ପୁରା ଲୁହା ଟିଣା କି କ'ଣ ଜଣାପଡ଼ୁନି, ବହୁତ ହାର୍ଡ଼ ଅଛି। ଆଉ ବହୁତ କେତେ କୁଇଣ୍ଟାଲ ହେବ ଏଇଟା କହିହେବନି, ମୋର ଅନ୍ଦାଜ ପାଉନି କେତେ କୁଇଣ୍ଟାଲ ହେବ। ତାର ବିଶାଳ ସାଇଜ୍ ଦେଖୁଥିବେ। ଆଉ ଇଏ ବୁର୍ଜ ଖଲିଫାର ଯେଉଁ ଅପରଚୁନିଟି ସାଇଟ୍ ଜଷ୍ଟ ଅଛି। ତ ମୁଁ ଏବେ ପହଞ୍ଚିଗଲି ଦୁବାଇ ମହଲ ବ୍ୟାକ୍ ସାଇଡ଼୍। ଏ ଦୁବାଇ ମହଲ ମୋ ପଛ ପଟ ମହଲ। ଏବେ ବୁର୍ଜ ଖଲିଫାର ଯେଉଁଟା ଆମର ଗାର୍ଡ଼େନ୍ ଏରିଆ।
ଆମେ ବୁଲୁଛୁ। ଏଟା ୱାଟର ପାର୍କ ଯେଉଁଟା ବୁର୍ଜ ଖଲିଫା ଦେଖିଥିବେ, ପାଣି ସୁଇମିଂ ବାଲା ଡ୍ୟାନ୍ସ। ତ ଏଇ ଜାଗାରେ ସେ ସୁଇମିଂ ବାଲା ପାଣିର ଡ୍ୟାନ୍ସ ହୁଏ। ଆପଣମାନେ ଭଲ ଜାଣିଥିବେ, ମୁଁ ଜାଣିଛି। ସେଥିପାଇଁ ମୁଁ ଟିକେ ଡେର ଭ୍ୟୁ ଦେଖେଇଦେଲି। ତ ଆସିଛି ମୁଁ ନାଇଟ୍ ଭ୍ୟୁକୁ ଦେଖିବା ପାଇଁ। ତ ସବୁବେଳେ ଆମେ କିଛି କିଛି କଥା ଇନଫର୍ମେସନ୍ ସବୁବେଳେ ଆମେ ଦେବେ। ତ ଆଜିର ବାସ୍ ଆଜି ଖାଲି ପ୍ଲେସ୍ ଭିଜିଟ୍ର ଭ୍ୟୁ ଆମେ ଦେଖୁଛୁ, ମାନେ ବୁଲାବୁଲି କରିବା ପାଇଁ ଆସିଛୁ। ଆଉ ଲାଇଟିଂର ଦୁବାଇ ଏ ରାତିରେ ମସ୍ତ ଲାଗିବ ଆପଣ ଏବେ ଲାଇଟିଂ ପୁରା। ତ ଆମେ ଏବେ ଚାଲିଲୁ ଅପୋଜିଟ୍ ସାଇଡ଼୍। ତ ଏବେ ଆଗକୁ ଚାଲିଲୁ। ଆଉ ଗୋଇଂ तुम मार क्या मारा ना उस टाइम। अभी ब्लॉग चालू, ब्लॉग चालू हो गया है। चलो, मन नहीं है मेरे को।